ନିଆଳି ମେଣ୍ଢା ମୃତ୍ୟୁ ଆଉ ବନ୍ୟଜନ୍ତୁଙ୍କ କାଣ୍ଡ। ମେଣ୍ଢାଙ୍କୁ ମାରି କଲିଜା କାଢି ନେଉଛି ରାମଶିଆଳ। ଆଜି ଏମିତି କିଛି ସ୍ପଷ୍ଟ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଭଁରାଗଡ଼ ଜଙ୍ଗଲରେ ରାମଶିଆଳର ଗାତ ମିଳିଛି। ଓଳାଂଶରେ ପାଦଚିହ୍ନ ଠାବ କରିଛି ଜଙ୍ଗଲ ବିଭାଗ। ଭଁରା ଜଙ୍ଗଲକୁ ଯାଇ ଆଖପାଖ ରାତି 2ରୁ 4ଟା ଭିତରେ ଏଭଳି ଶିକାର କରୁଛି ରାମଶିଆଳ। ତାକୁ ଧରିବାକୁ 3ଟି ଟିମ୍ ମଧ୍ୟ ଲାଗିଛନ୍ତି। କେବଳ ଏତିକି ନୁହେଁ, ଗଣମାଧ୍ୟମରେ ବୁଲୁଥିବା ହେଟା ବାଘର ଭିଜୁଆଲ ନିଆଳି ଅଞ୍ଚଳର ନୁହେଁ କି ସିଏ ଯେଉଁ ପାଟିରେ ମେଣ୍ଢା ଧରିଛି ତାହା ମେଣ୍ଢା ମଧ୍ୟ ନୁହେଁ, ଏକଥା ସ୍ପଷ୍ଟ କରିଛନ୍ତି ବିଜୟଶ୍ରୀ ରାଉତରାୟ। ଲୋକେ ଏସବୁ କଥା ନ ଶୁଣି ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ନିଆଳିରେ କିଏ ମେଣ୍ଢା ମାରି କଲିଜା ନେଉଛି? ଏହା ପଛରେ କିଏ? ରାଜ୍ୟ ସାରା ଏବେ ଏମିତି ଚର୍ଚ୍ଚା। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଏହା ଜନ୍ତୁଙ୍କ କାମ। ରାମଶିଆଳ ନିଆଳିରେ ମେଣ୍ଢା ମାରି କଲିଜା କାଢି ନେଉଛି। ତଣ୍ଟି କଣା କରିବା ଓ କଲିଜା କାଢି ନେବା ତାର ପ୍ରବୃତ୍ତି। ରାତି 2ଟାରୁ 4ଟା ଭିତରେ ରାମଶିଆଳ ଆକ୍ରମଣ କରେ। ନିଆଳି ମେଣ୍ଢା ମୃତ୍ୟୁ ଏପରି ହେଉଥିବାରୁ ରାମଶିଆଳର କାମ ବୋଲି ଯୁକ୍ତି ବାଢ଼ିଛନ୍ତି ମନ୍ତ୍ରୀ। ଭଁରାଗଡ଼ ଜଙ୍ଗଲରେ ରାମଶିଆଳର ଗାତ ଓ ଅଳାଂଶରେ ପାଦଚିହ୍ନ ଜଙ୍ଗଲ ବିଭାଗ ଠାବ କରିବା ମନ୍ତ୍ରୀଙ୍କ ଯୁକ୍ତିକୁ ବଳ ଦେଇଛି। ହେଲେ ରାମଶିଆଳକୁ ଦେଖି ହୋଇନି ବୋଲି ମାନିଛନ୍ତି ମନ୍ତ୍ରୀ।
ଏପର୍ଯ୍ୟନ୍ତ ଜନ୍ତୁ କେହି ଦେଖିନାହାନ୍ତି, କିନ୍ତୁ ତାର ହାଇଡ୍ ଆଉଟ୍ସ ଯୋଉ ବର କରିକି ଯୋଉ ରହୁଛନ୍ତି, ଖାଲ କରିକି ଖୋଳିକି ସେ ଗାତ କରି ରହନ୍ତି, ସେ ଗାତ କରି ଯୋଉ ରହନ୍ତି, ସେ ଗାତ ଗୋଟେ ଧରା ପଡ଼ିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ତାକୁ କିପରି ଲୋକେଟ୍ କରିବେ ସେଥିପାଇଁ ସେମାନେ ସବୁଆଡ଼େ ପେଟ୍ରୋଲିଂ କରୁଛନ୍ତି ଏବଂ ସବୁଆଡ଼େ ସଜାଗ ଅଛନ୍ତି।
ରାମଶିଆଳକୁ ଧରିବାକୁ ଏବେ ରାତି ଦିନ ଏକ କରିଦେଇଛନ୍ତି 3ଟି ଟିମ୍। ସିସି କ୍ୟାମେରା ବି ଲାଗିଛି। ଲୋକଙ୍କୁ ସଚେତନ କରାଯାଉଛି। ଜଙ୍ଗଲ ବିଭାଗ ପକ୍ଷରୁ ଚାଲିଛି ପାଟ୍ରୋଲିଂ। ହେଲେ ଗଣମାଧ୍ୟମରେ ଦେଖାଯାଉଥିବା ଚିତ୍ର ନିଆଳି ଅଞ୍ଚଳର ନୁହେଁ। ଭିଡିଓରେ ଗଧିଆ ବୁଲୁଥିବା ରାସ୍ତା ଓ ସ୍ଥାନ ନିଆଳିର ନୁହେଁ କି ଗଧିଆ ପାଟିରେ ମେଣ୍ଢା ନୁହେଁ ପିଲାକୁ ଧରିଛି ବୋଲି କହୁଛନ୍ତି ମନ୍ତ୍ରୀ। ତେଣୁ ଏଭଳି ଚିତ୍ର ଓ ସୋସିଆଲ ମିଡିଆ କଥାରେ ନ ପଡ଼ିବାକୁ ପରାମର୍ଶ ଦେଇଛନ୍ତି।
ସେ କନଫିଡେଣ୍ଟଲି ସେ ଯୋଉ ରାମଶିଆଳ, ସେଟା ତ ରାମଶିଆଳ ନୁହଁ, ସେଟା ହେଟାଟା ଯାଉଛି। ସେ ଆମର ପଗମାର ତ ହେଟା ଆସୁନି। ଇଏ ତ this is one conclusive proof that the picture is not correct. The second thing is that ସେ ଏଡ଼େ ଛୋଟ ଛୁଆ ଗୋଟେ ପାଟିରେ କାରି କରି ନେଇଯାଉଛି। ମୋଷ୍ଟ ଓନ୍ଲି ତା ନିଜ ଛୁଆକୁ ଆଉଟ୍ ଅଫ୍ ଫିୟର ଗୋଡ଼ାଗୋଡ଼ି ହେଇ ମାନେ ପାଖରେ କିଏ କ'ଣ ଅସୁବିଧା ହେଇଛି, ସେତେବେଳେ ସେ ନେଇ ଗୋଡ଼େଇ ନଥିବେ ତାକୁ, ଯାହା ତାକୁ ନେଇକି ଯାଉଥିବେ ଆଉ କ'ଣ।
ନିଆଳିରେ ମେଣ୍ଢା ମରା ଆତଙ୍କ ଥମିବାର ନାଁ ନେଉନି। ଅଜଣା ଜନ୍ତୁକୁ କାବୁ କରିବାକୁ ଆକ୍ସନ ମୋଡରେ ଆସିଛି ପ୍ରଶାସନ। ଏହା ସତ୍ତ୍ୱେ ପ୍ରଶାସନକୁ ଭରସି ନପାରି ଦେବାଦେବୀଙ୍କ ଆଶ୍ରୟରେ ଲୋକେ ରାତି ତମାମ ଉଜାଗର ରହି ନାମ ସଂକୀର୍ତ୍ତନ କରୁଛନ୍ତି। ଗତ ରାତିରେ ନିଆଳି ବଙ୍ଗାଳୀ ସାହିରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ଏମିତି ସ୍ଥିତିରେ ମନ୍ତ୍ରୀଙ୍କ ରାମଶିଆଳ ଯୁକ୍ତିକୁ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ।
ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଏଗୁଡ଼ା ପ୍ରକୃତ ସତ୍ୟାସତ୍ୟ ଏଇଟା ନୁହେଁ। ପ୍ରକୃତ ସତ୍ୟ ପ୍ରଶାସନ ବାହାର କରିବା ଦରକାର କି ପ୍ରକୃତ ସତ୍ୟାସତ୍ୟ କ'ଣ।
ଭଁରାଗଡ଼ ଜଙ୍ଗଲ ହେଉଛି 600 ଏକର ଭିତରେ ରାମଶିଆଳକୁ ଠାବ କରି ଜଙ୍ଗଲ ବିଭାଗ ଓ ପ୍ରଶାସନ ଲାଗି ହୋଇଛି। ନିଆଳିରୁ ପ୍ରକାଶ ନନ୍ଦ ଓ କିଶନ ବରାଇଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏବେ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ନିଆଳି ଖବର କଣ କଣ ଧରା।